ଆଜିଠୁ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ କାଚିବ ବର୍ଷା। ଆସନ୍ତାକାଲି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଘଡ଼ଘଡ଼ି ଓ କୁଆପଥର ମାଡ଼ ସହ 40 କିଲୋମିଟର ବେଗରେ ବହିପାରେ ପବନ। ନେପାଳରେ ଜେନ୍ଜି ସରକାର। ପ୍ରଚଣ୍ଡ ବହୁମତ ସହ ସରକାର ଗଢ଼ିବାକୁ ଯାଉଛି ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି। ରେପରରୁ ରାଜନେତା ପାଲଟିଥିବା 35 ବର୍ଷୀୟ ବାଲେନ ଶାହା ପରବର୍ତ୍ତୀ ପିଏମ୍ ହେବା ନିଶ୍ଚିତ। ମାର୍ଚ୍ଚ 5ରେ ହୋଇଥିଲା ସଂସଦୀୟ ନିର୍ବାଚନ। ଦିଦିଙ୍କ କାରସାଦି ରାଗିଲେ ରାଷ୍ଟ୍ରପତି। ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ସ୍ଥାନ ପରିବର୍ତ୍ତନ ସହ ଦାର୍ଜିଲିଂ ସମାବେଶରେ ଅନୁପସ୍ଥିତିକୁ ନେଇ ପଶ୍ଚିମବଙ୍ଗ ସିଏମ୍କୁ ବର୍ଷିଲେ ମହାମହିମ। ତେଣେ ଦେଶର ପ୍ରଥମ ନାଗରିକଙ୍କୁ ଟିଏମ୍ସିର ଅପମାନକୁ ନେଇ କ୍ଷୁବ୍ଧ ପିଏମ୍ ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଗଲ୍ଫ ଦେଶଙ୍କୁ ବଡ଼ ସନ୍ଦେଶ ଦେଇ ଇରାନ କହିଲା, ଆମେରିକାକୁ ସାହାଯ୍ୟ ବନ୍ଦ କଲେ ବନ୍ଦ ହେବ ଆକ୍ରମଣ। ୟୁଏଇ ଅଲ୍ ଧାଫ୍ରା ଏୟାରବେସ୍ରେ ମିଜାଇଲ୍ ହମଲା କରିଥିଲା ଇରାନ। ଜବାବ ଦେଇଛି ଇସ୍ରାଏଲି ଫାଇଟର ଜେଟ୍। ରୋଷେଇ ଘରେ ଯୁଦ୍ଧ ମାଡ଼। ଗ୍ୟାସ୍ ଦର ଉପର ମୁହାଁ। ଏକାଥରେ 60 ଟଙ୍କା ବଢ଼ିଗଲା ଡୋମେଷ୍ଟିକ୍ ସିଲିଣ୍ଡର। ଯୁଦ୍ଧ ଲମ୍ବା ଚାଲିଲେ ଅଶୋଧିତ ତୈଳ ବ୍ୟାରେଲ ପିଛା $150 ଛୁଇଁବା ଆଶଙ୍କା। ଏପଟେ ତେଲ ପାଇଁ ବ୍ୟତିବ୍ୟସ୍ତ ନ ହେବାକୁ ଯୋଗାଣ ମନ୍ତ୍ରୀଙ୍କ ଅପିଲ। ଗୋଟିଏ ଦିନରେ ବୁଡ଼ି ପ୍ରାଣ ହରାଇଲେ ପାଞ୍ଚ ଜଣ ଛାତ୍ରଛାତ୍ରୀ। କୋରାପୁଟ କୋଲାବ ଜଳଭଣ୍ଡାରରେ ଆଖି ବୁଜିଲେ ନବୋଦୟ ସ୍କୁଲର ତିନି ମାଟ୍ରିକ ଛାତ୍ର। କପ୍ତିପଦା ଅଞ୍ଚଳରେ ପୋଖରୀକୁ ଗାଧୋଇବାକୁ ଯାଇ ଦୁଇ ନାବାଳିକା ଛାତ୍ରୀଙ୍କ ମୃତ୍ୟୁ। ଏବଂ ଆସନ୍ତାକାଲି ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଠାଇବେ ଟଙ୍କା। ପ୍ରଭାତୀ କହିଲେ, ସାମିଲ ହୋଇଛନ୍ତି 2,13,000 ନୂଆ ହିତାଧିକାରୀ। 60 ବର୍ଷ ପାର ମହିଳା କଟିବେ, ପେନ୍ସନ ଲିଷ୍ଟକୁ ଯିବେ।